କେଉଁ ସମୟରେ ପଢ଼ିବା ଦ୍ୱାରା ଅଧିକ ପାଠ ମନେ ରୁହେ? ଅପସନ୍ ଏ ସନ୍ଧ୍ୟାରେ, ଅପସନ୍ ବି ସକାଳେ ବା ପାହାନ୍ତିଆରେ, ଅପସନ୍ ସି ଅପରାହ୍ନରେ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସକାଳେ ବା ପାହାନ୍ତିଆରେ। ସକାଳେ ବା ପାହାନ୍ତିଆରେ ପାଠ ପଢ଼ିବା ଦ୍ୱାରା ଅଧିକ ପାଠ ମନେ ରହିଥାଏ। ଏହା ବୈଜ୍ଞାନିକ କାରଣରୁ ସତ ମଧ୍ୟ ମାନାଯାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କ'ଣ ଖାଇବା ଦ୍ୱାରା ଆମର ବୃଦ୍ଧି ଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି କାଜୁ କିସମିସ, ଅପସନ୍ ସି ଅକ୍ରୋଟ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅକ୍ରୋଟ। ଅକ୍ରୋଟ ଖାଇବା ଦ୍ୱାରା ଆମ ବୃଦ୍ଧି ଶକ୍ତି ପ୍ରଖର ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ମନୁଷ୍ୟ ତାର ଗୋଟିଏ ଆଖିରେ କେତେ କୋଣ ପର୍ଯ୍ୟନ୍ତ ଦେଖିପାରିବ? Option A 90 degree, option B 180 degree, option C 150 degree, option D 120 degree. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 150 ଡିଗ୍ରୀ। ଜଣେ ମନୁଷ୍ୟ ତାର ଗୋଟେ ଆଖି ଦ୍ୱାରା 150 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଦେଖିପାରିବ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ମନୁଷ୍ୟ ତାର ଦୁଇଟି ଆଖିରେ କେତେ କୋଣ ପର୍ଯ୍ୟନ୍ତ ଦେଖିପାରିବ? Option A 90 degree, option B 120 degree, option C 150 degree, option D 180 degree. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 180 ଡିଗ୍ରୀ। ଜଣେ ମନୁଷ୍ୟ ତାର ଦୁଇଟି ଚକ୍ଷୁରେ 180 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଦେଖିପାରିବ, କିନ୍ତୁ ଗୋଟିଏ ଚକ୍ଷୁରେ 150 ଡିଗ୍ରୀ ଦେଖିପାରିବ। ତ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ମନୁଷ୍ୟର ଆଖି କେତେ ଦୂରତା ପର୍ଯ୍ୟନ୍ତ ଗୋଟେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବ? ଅପସନ୍ ଏ 25 ସେମି, ଅପସନ୍ ବି 20 ସେମି, ଅପସନ୍ ସି 15 ସେମି, ଅପସନ୍ ଡି 10 ସେମି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 25 ସେମି। ଜଣେ ମନୁଷ୍ୟର ଆଖି 25 ସେମି ଦୂରତା ପର୍ଯ୍ୟନ୍ତ ଗୋଟେ ବସ୍ତୁକୁ ପୁରା ସ୍ପଷ୍ଟ ଭାବରେ ଦେଖିପାରିବ। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୋଟେ ପୁରୁଷ ଶରୀରରେ ମୋଟ କେତେ ପରିମାଣର ରକ୍ତ ରହିଥାଏ? Option A 6 litre, option B 5.5 litre, option C 4.5 litre, option D 7 litre. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5.5 ଲିଟର। ଜଣେ ପୁରୁଷ ଶରୀରରେ ମୋଟ 5.5 ଲିଟର ରକ୍ତ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୋଟେ ମହିଳା ଶରୀରରେ ମୋଟ କେତେ ପରିମାଣର ରକ୍ତ ରହିଥାଏ? Option A 6 litre, option B 5.5 litre, option C 4.5 litre, option D 3 litre. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4.5 ଲିଟର। ଗୋଟେ ମହିଳା ଶରୀରରେ 4.5 ଲିଟର ରକ୍ତ ରହିଥାଏ, କିନ୍ତୁ ପୁରୁଷ ଶରୀରରେ 5.5 ଲିଟର ରହିଥାଏ। ସେଥିପାଇଁ ଝିଅମାନଙ୍କ ଶରୀର ଟିକେ ଦୁର୍ବଳ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ମନୁଷ୍ୟ ଶରୀରରେ କେତେ ପରିମାଣର ଶ୍ୱେତ ରକ୍ତ କଣିକା ବା WBC ରହିବା ଆବଶ୍ୟକ? ଅପସନ୍ ଏ 4500ରୁ 11,000 ମାଇକ୍ରୋମିଟର, ଅପସନ୍ ବି 5000ରୁ 12,000 ମାଇକ୍ରୋମିଟର, ଅପସନ୍ ସି 4000ରୁ 1000 ମାଇକ୍ରୋମିଟର, ଅପସନ୍ ଡି 6000ରୁ 13,000 ମାଇକ୍ରୋମିଟର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4500ରୁ 11,500 ମାଇକ୍ରୋମିଟର। ଜଣେ ମନୁଷ୍ୟ ଶରୀରରେ 4500ରୁ 11,000 ମାଇକ୍ରୋମିଟର ପର୍ଯ୍ୟନ୍ତ ଶ୍ୱେତ ରକ୍ତ କଣିକା ରହିବା ଆବଶ୍ୟକ, ନଚେତ ଦେହ ଦୁର୍ବଳ ହୋଇଯିବ କିମ୍ବା ଥକା ଥକା ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଖରାଦିନେ କ'ଣ ପିଇବା ଦ୍ୱାରା ଦେହ ସବୁଦିନ ପାଇଁ ସୁସ୍ଥ ରହିଥାଏ? ଅପସନ୍ ଏ ବାସି ତୋରାଣି ପିଇବା ଦ୍ୱାରା, ଅପସନ୍ ବି ପଇଡ଼ ପାଣି ପିଇବା ଦ୍ୱାରା, ଅପସନ୍ ସି ବାସି ପଖାଳ ଖାଇବା ଦ୍ୱାରା, ଅପସନ୍ ଡି ଆଲୋଭେରା ଜେଲ୍ ଖାଇବା ଦ୍ୱାରା। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବି, ସି, ଡି, ଏହି ଚାରୋଟି ଯାକ ଅପସନ୍। ଏହି ଚାରୋଟି ଯାକ ପିଇବା ଦ୍ୱାରା ଦେହ ସବୁଦିନ ପାଇଁ ସୁସ୍ଥ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସକାଳେ କିମ୍ବା ସନ୍ଧ୍ୟାରେ ବାସି ରୁଟି ଏବଂ ସନ୍ତୁଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A sugar, option B diabetes, option C gastric, option D ଏଥିମଧ୍ୟରୁ କୌଣସିଟି ନୁହଁ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଗାର। ସକାଳେ କିମ୍ବା ରାତିରେ ବାସି ରୁଟି ଖାଇବା ଦ୍ୱାରା ସୁଗାର ରୋଗ ସବୁଦିନ ପାଇଁ ଭଲ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ପୁରୁଷ ଶରୀରରେ କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଆବଶ୍ୟକ? ଅପସନ୍ ଏ 10ରୁ 14 ଗ୍ରାମ, ଅପସନ୍ ବି 12ରୁ 16 ଗ୍ରାମ, ଅପସନ୍ ସି 13ରୁ 15 ଗ୍ରାମ, ଅପସନ୍ ଡି 14ରୁ 18 ଗ୍ରାମ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14 ଗ୍ରାମରୁ 18 ଗ୍ରାମ। ଜଣେ ପୁରୁଷ ଶରୀରରେ 14 ଗ୍ରାମରୁ 18 ଗ୍ରାମ ମଧ୍ୟରେ ହିମୋଗ୍ଲୋବିନ୍ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ମହିଳା ଶରୀରରେ କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଆବଶ୍ୟକ? ଅପସନ୍ ଏ 10ରୁ 14 ଗ୍ରାମ, ଅପସନ୍ ବି 12ରୁ 16 ଗ୍ରାମ, ଅପସନ୍ ସି 13ରୁ 15 ଗ୍ରାମ, ଅପସନ୍ ଡି 14ରୁ 18 ଗ୍ରାମ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12ରୁ 16 ଗ୍ରାମ। ଜଣେ ମହିଳା ଶରୀରରେ 12ରୁ 16 ଗ୍ରାମ ମଧ୍ୟରେ ହିମୋଗ୍ଲୋବିନ୍ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କଦଳୀ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ସ୍ପର୍ମ ବା ଶୁକ୍ରାଣୁ ଶୀଘ୍ର ଶୀଘ୍ର ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ହଳଦୀ, ଅପସନ୍ ସି ବାଦାମ, ଅପସନ୍ ଡି ଅଳେଇଚ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଳେଇଚ। କଦଳୀ ସହିତ ଅଳେଇଚ ମିଶାଇ ଖାଇବା ଦ୍ୱାରା ସ୍ପର୍ମ ବା ଶୁକ୍ରାଣୁ ଶୀଘ୍ର ଶୀଘ୍ର ବଢ଼ିଥାଏ। ଏହା 100% ଗ୍ୟାରେଣ୍ଟି ସାଙ୍ଗମାନେ, କରିଲେ ଜାଣିଯିବେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେତେ ପରିମାଣର ପାଣି ପିଇବା ଦ୍ୱାରା ଆମ ଚର୍ମ ପୁରା ସଫ୍ଟ ବା କୋମଳ ରହିଥାଏ? ଅପସନ୍ ଏ 3ରୁ 4 ଲିଟର, ଅପସନ୍ ବି 6ରୁ 7 ଲିଟର, ଅପସନ୍ ସି 5ରୁ 6 ଲିଟର, ଅପସନ୍ ଡି 8ରୁ 9 ଲିଟର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6ରୁ 7 ଲିଟର। 6ରୁ 7 ଲିଟର ପାଣି ପିଇବା ଦ୍ୱାରା ଆମ ଚର୍ମ ପୁରା ସଫ୍ଟ ବା କୋମଳ ରହିଥାଏ ଏବଂ ବହୁ ବହୁ ରୋଗ ଭଲ ହୋଇଥାଏ ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କିଛି ନ ପାରି ତଳେ ବା ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଚର୍ମ ରୋଗ, option C heart attack, option D cancer. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି। ଭୂମିରେ ଶୋଇବା ଦ୍ୱାରା ରକ୍ତହୀନତା ଏବଂ ଚର୍ମ ରୋଗ ହୋଇଥାଏ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ।